ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। ସାମନେ ସାଲୁ।
ଜୟ ହିନ୍ଦ।
ଡାଉନ୍। ସାମନେ ସାଲୁ। ଜୟ ହିନ୍ଦ।
ଜୟ ହିନ୍ଦ ସାର୍।
ଡାଉନ୍।
କଣଟା ଏମିତି କରିଦେଉଛୁ କ'ଣ?
ଜୟ ହିନ୍ଦ।
ବ୍ୟାଟେରୀ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ ସାର୍।
ଓହୋ।
ବିଶ୍ରାମ। ସିକ୍ୟୁରିଟି ଯେତେବେଳେ ଆମେ କାମ କରୁଛେ, କେତେଟା ଜିନିଷକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। କ'ଣ କାମ କରିବା ଏଠି, ଆମେ କ'ଣ ପାଇଁ ଅଛେ, କାହିଁକି ଠିଆ ହେଇଛେ, ଆମର ଏଠି ଦାୟିତ୍ୱ କ'ଣ ରହିବ, ସବୁ ସୁପରଭାଇଜରକୁ ବୁଝେଇବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମେ ଯଦି ଏ ଉପରେ ଧ୍ୟାନ ନ ଦେବା, ଆମେ ତାହେଲେ କିଛି କରିପାରିବାନି। ହେଲା, ପ୍ରଥମେ ସିକ୍ୟୁରିଟିର କାମ ହେଲା ନିଜର ସୁରକ୍ଷା ନେବା, ଅନ୍ୟକୁ ସୁରକ୍ଷା ଦେବା। ଦ୍ୱିତୀୟର କାମ ହେଲା ଜଣେ ଲୋକ ଆସୁଛନ୍ତି, ତାକୁ ଅଟକେଇବା, ପଚାରିବା, ରେଜିଷ୍ଟର ମେଣ୍ଟେନ୍ କରିବା, ତାପରେ ତାକୁ ଛାଡ଼ିବା। ତୃତୀୟ କାମ ହେଲା ପ୍ରପର ୱେରେ ଆମର ଯେଉଁ ଗେଟଅପ୍ ରହୁଛି, ତାକୁ କହନ୍ତି ଗେଟଅପ୍। ପ୍ରପର ୱେରେ ଯେଉଁଠି ଯାହା ଲାଗିବା କଥା ଲାଗିବ, ପରିଷ୍କାର ପରିଚ୍ଛନ୍ନ ରହିବ। ଇଏ ହେଲା ତୃତୀୟ କାମ। ଚତୁର୍ଥ କାମ ହେଲା ସମୟର ଡ୍ୟୁଟିର 15 ମିନିଟ୍ ପୂର୍ବରୁ ଆସିକି ପୋଷ୍ଟରେ ପହଞ୍ଚିବା। ହେଲା, ଆକୁ କହନ୍ତି ପଙ୍କ୍ଚୁଆଲିଟି। ମାନେ ପ୍ରପର ଟାଇମ୍ର 15 ମିନିଟ୍ ପୂର୍ବରୁ ଆସିକି ପୋଷ୍ଟରେ ପହଞ୍ଚିଲେ ରିଲିଭରକୁ ଆମେ ଛାଡ଼ିପାରିବା। ଯେଉଁ ମନେକର ଆମେ ଏବେ ଡ୍ୟୁଟିରେ ଅଛେ, ମୋ ରିଲିଭର ଇଏ ବାବୁ, ସିଏ ଆସିକି ପହଞ୍ଚିଲେ ସିନା ମୁଁ ଯିବି। ସିଏ ଯଦି ନ ପହଞ୍ଚିଥିବେ, ପୋଷ୍ଟ କେବେ ଛାଡ଼ିବ ନାହିଁ। ରିଲିଭର ନ ଆସିଲା ଯେତେ ଅସୁବିଧା ହେଇଯାଉ, କିନ୍ତୁ ଯୋଗାଯୋଗ କରିବ ସିଏ। କିନ୍ତୁ ତାଙ୍କର ବି କର୍ତ୍ତବ୍ୟ ରହିବା ଦରକାର, ଭାଇ ମୁଁ ଯାଉଛି, ମୋର ଗାଡ଼ିଟା ପଙ୍କଚର ହେଇଯାଇଛି, ତୁ 15 ମିନିଟ୍। ତୁମେ ଜାଣିଲ ଆଉ ପଙ୍କଚରକୁ ମାରିବାକୁ ଅଧଘଣ୍ଟେ ଲାଗିବ। ସେତେବେଳେ ଉଭୟ ଉଭୟଙ୍କର ଯୋଗାଯୋଗ ରହିବା ଦରକାର। ଇଏ ହେଉଛି କାମ। ତାପରେ ଯେତେବେଳେ ଆମେ ଡ୍ୟୁଟିରେ ପହଞ୍ଚିଗଲେ, ସେତେବେଳେ ମୋବାଇଲ କେଞ୍ଚିବନି। କ'ଣ ଏଠି କାମ ସେଇଟା ବୁଝେଇ ଦେଇଥିବେ ସୁପରଭାଇଜର, ତାକୁ ଧ୍ୟାନ ଦେଇଥିବ। ତାପରେ ଜଣେ ମନେକର ମେନ୍ ଗେଟ୍ରେ ଆସୁଛି, ସେ ପଚାରିବ, ଭାଇ ମୋ ପୁଅ ପାଖକୁ ଦେଖା କରିବ। ତାକୁ ଆଜ୍ଞା, ଆପଣ, ସାର୍ ସମ୍ବୋଧନ କରିବ, କରିକି ତାକୁ ବୁଝେଇବ ଯେ ସାର୍, ପୁଅର କ୍ଲାସ୍ ଚାଲିଛି ବର୍ତ୍ତମାନ, ସେ ଆଉ 2 ଘଣ୍ଟା ପରେ ସରିବ, ଆପଣ ୱେଟ୍ କରନ୍ତୁ, ନହେଲେ ଟିକେ ବୁଲାବୁଲି କରିବେ। ଏଇ ସମ୍ବୋଧନ କରିବ କଲେ ସେ ଖୁସି ଲାଗିବ, ଯାହା ହଉ ମୋ ପୁଅ ତ ଏବେ ନାହିଁ, ଯାହା ହଉ ଗାର୍ଡ଼ଟି ମୋତେ ଭଲ ସମ୍ମାନ। ଯଦି ଆମେ ସେୟା ନ କରିକି ଯାଆନ୍ତୁ ଆପଣ, ସେମିତି କଲେ କ'ଣ ହେବ? ସେ କହିବ, ଆରେ ଏମିତି କ'ଣ ବ୍ୟବହାର ଦେଖାଉଛନ୍ତି? ତେଣୁ ଜଣକୁ ବାଧିଲା ଭଳିଆ କଥା କହିବା ନାହିଁ। ଆଉ ଗୋଟେ କାମ ହେଉଛି ସିକ୍ୟୁରିଟିର, ଯେଉଁ ଜାଗାରେ ଆମେ ରହୁଛେ, ରେଷ୍ଟ ନେଉଛେ, ତାକୁ ବାରାକ କୁହନ୍ତି, ସେ ଜାଗା ପରିଷ୍କାର ପରିଚ୍ଛନ୍ନ ରଖିବ। ତାପରେ ଜଣେ ନାଇଟ୍ ଡ୍ୟୁଟି କରିକି ଆସିଛି, ଆମେ ବର୍ତ୍ତମାନ ରୁମ୍ରେ ଅଛି, ଆମେ ଶୋଇଛେ, ଆମେ ମୋବାଇଲ କିଣିଛେ, ସିଏ ତାକୁ ଆଖି ମର ମର ହେଉଥିବ, ସେ ଟିକେ ରେଷ୍ଟ। ତୁମେ ଯଦି କମ୍ପ୍ଲେନ୍ ଇଏ ମୋବାଇଲ ଫୋବାଇଲ ଗୀତ ବଜାଅ, ସେ କମ୍ପ୍ଲେନ୍ କରିବ। କମ୍ପ୍ଲେନ୍ ଗୋଟେ ପିଲା ନାଁରେ ହେଲେ 15 ଜଣ ପିଲା ଆଉ ତୁମ ନାଁରେ କରିବେ। କେମିତି? ଜଣେ ସାହସ କରୁନଥିବ, ଜଣଙ୍କ ନାଁରେ କମ୍ପ୍ଲେନ୍ ହେଲେ ପିଲା, ସାର୍ ମୋତେ ପୁରା ଇଏ କହିଦେଲା। ସେତେବେଳେ ତମେ ଗୋଟେ ଖରାପ ସିକ୍ୟୁରିଟି ଗାର୍ଡ଼ ବୋଲି ପରିଚିତ ହେଇଯିବ। ତେଣୁ ସଦାବେଳେ ତାକୁ ଧ୍ୟାନ ଦେଇଥିବ। ଏସବୁ ଜିନିଷ ଯଦି ତୁମେମାନେ ଟିକେ ଟିକେ ଯଦି ଧରିକି ରଖିବ, ବହୁତ ଗୋଟେ ଭଲ ଗାର୍ଡ଼ ହେବ, ଭଲ ହାଇଟ୍ ଲାଗି ଅଛି, ଆଗକୁ ତୁମେ ସୁପରଭାଇଜର ହେଇପାରିବ, ହେଲା, ଫିଲ୍ଡ ଅଫିସର ହେଇପାରିବ। ଏ ଲାଇନରେ କ୍ୟାରିୟର ଯଦି କରିବାକୁ ଚାହିଁବ, ବହୁତ ସୁଯୋଗ ଅଛି। ହେଲା, ତେଣୁ ମୁଁ ତୁମକୁ ଏତିକି ବୁଝେଇଲି। ଲାଷ୍ଟକୁ ଟିକେ କହୁଛି, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। ସାମନେ ସାଲୁ, ସାମନେ ସାଲୁ। ଜୟ ହିନ୍ଦ।
ଜୟ ହିନ୍ଦ ସାର୍।
ଡାଉନ୍। ବିଶ୍ରାମ।